Hello dear friends, myself JC sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-34। ଆମେ ଚର୍ଚ୍ଚା କରୁଛୁ ଗଣିତ-ସପ୍ତମ ଅଷ୍ଟମ ଉତ୍ଥାନ ଅଭ୍ୟାସ ପୁସ୍ତିକାର। ତ ଆଜିର ବିଷୟ ରହିଛି ବ୍ୟବହାରିକ ଗଣିତର ସଲଖ ଚଳଣ। ଏଠାରେ ସରଖ ହୋଇଯାଇଛି, ଆକ୍ଚୁଆଲି ଏଇଟା ହେଉଛି ସଲଖ ଚଳଣ। ଓକେ, ସଲଖ ଚଳନ ମଧ୍ୟ କହିଥାଉ କେତେ ଯାଏ ସ୍ଥାନରେ। ତ କ'ଣ ସବୁ ରହିଛି ଦେଖିବା। ପ୍ରଥମେ ରହିଛି ଉଦାହରଣ 1, ଗୋଟିଏ ଖାତାର ଦାମ 12 ଟଙ୍କା। ଓକେ, କେତୋଟି? ଗୋଟିଏ ଖାତାର ଦାମ 12 ଟଙ୍କା। ପାଞ୍ଚଟି ଖାତାର ଦାମ, ତ ଗୋଟିଏ ଖାତାର 12 ଟଙ୍କା ହେଲା, ଆଉ ଗୋଟିଏ ଖାତାର, ଅର୍ଥାତ୍ ଗୋଟିଏ ଖାତାର 12 ଟଙ୍କା, ଆଉ ଗୋଟିଏ ଖାତାର ହେଲା ଆଉ ଗୋଟିଏ 12 ଟଙ୍କା। ତ 12 ଯୋଗ 12 କେତେ? 24। ତ ଆମେ ଜାଣିଛୁ ଦୁଇଟା 12କୁ ଆମେ କ'ଣ ଲେଖିଥାଉ? 12 ଗୁଣନ 2 ଲେଖିଥାଉ। ତ 12 ଗୁଣନ 2 ସମାନ କେତେ? 24 ହେଲା। ତ ଏଠାରେ କହିଛି ପାଞ୍ଚଟି ଖାତାର ଦାମ, ଅର୍ଥାତ୍ 12 ଗୁଣନ 5, ବୁଝି ହେଇଥିବ ଏହା, 12 ଗୁଣନ 5 ହେଲା 60 ଟଙ୍କା। ଆଚ୍ଛା, ପାଞ୍ଚଟି ଖାତାର ଏତିକି ହେଉଛି, 10ଟି ଖାତାର କେତେ ହେବ? 10ଟି ଖାତାର ଦାମ ହେବ 12 ଗୁଣନ 10। ଯେହେତୁ 5ରେ ଆମେ 5 ଗୁଣନ କରୁଛୁ 12 ସହିତ, 10ରେ ଆମେ 10 ଗୁଣନ କରିବା। ଓକେ, ତ ଆମେ ଏଇଭଳି ଆମେ ଯେକୌଣସି ଆମର ଯେତେ ସଂଖ୍ୟକ ଖାତା ଦାମ ପଚାରିଥିଲେ ଆମେ ଜାଣିପାରିବା। ଓକେ, ତ ଏହାକୁ ଆମେ କ'ଣ ଟେବୁଲରେ ସଜେଇକି ଲେଖିବା। ଖାତା ସଂଖ୍ୟାକୁ ଆମେ ଏକ୍ସ ନେବା ଏବଂ ଖାତାର ମୂଲ୍ୟକୁ ଟଙ୍କାରେ ଆମେ ୱାଇ ନେବା, ଏକ୍ସ ଏବଂ ୱାଇ। ତ ପ୍ରଥମେ କ'ଣ କହିଛି ଦେଖ, ଗୋଟିଏ ଖାତାର ଦାମ ଦେଇଛି, ତ ଏଇଟା ହେଲା ଏକ୍ସ is equal to 1, କେତେ ଦେଇଛି? 12 ଟଙ୍କା ଦେଇଛି, ହେଲା। ତ ପାଞ୍ଚଟି ଖାତାର ଦାମ ଦେଖ, ପାଞ୍ଚଟି ଖାତାର ଦାମ ଆମେ ଏଠାରେ କାଲକୁଲେସନ କରିକି ଆମେ ପାଇଲା 60 ଟଙ୍କା, ଏଇଟା ହେଲା 60। ତ ଠିକ୍ ସେଭଳିଆ ଆମର ଯଦି 10ଟି ଖାତା ହେଉଛି ତାହେଲେ ଆମର ହେଲା 120। ତ ଏଇଟା ଆମେ ଟେବୁଲରେ ସଜେଇ ଦେବା, ଆରାମସେ କରିହେବ। ତ ଏଥିରେ ତୁମେ କ'ଣ ଲକ୍ଷଣ କରୁଛ ଦେଖ, କ'ଣ ଜାଣିପାରୁଛ? ସମ୍ପର୍କ ହେଲା ଖାତା ସଂଖ୍ୟା ଏବଂ ଖାତାର ମୂଲ୍ୟ ଟଙ୍କାର ଅନୁପାତ, ଅର୍ଥାତ୍ x1 upon y1। ଏହାକୁ ଆମେ x1 by y1 ପଢ଼ିଥାଉ କିମ୍ବା x1 ବିଭକ୍ତ y1 ପଢ଼ିଥାଉ। ତ ଏଇ ଯେଉଁ x1 y1 ଯାହା ହେବ, ବାକି ଯେଉଁ ରାଶି ରହୁଛି x2 y2 ସବୁ ଅନୁପାତ ଗୁଡ଼ିକ ସମାନ ହେବ। ତ ଦେଖ, ଏଠାରେ ଚେକ୍ କରି ଦେଖ, ଏଇଟା ହେଉଛି 1 ବିଭକ୍ତକ 12, ଏଇଟା 5 ବିଭକ୍ତକ 60, ଏଇଟା ହେଉଛି 10 ବିଭକ୍ତ 120। ଏହାକୁ ଲଘିଷ୍ଠ ରୂପରେ କଲେ ତୁମେ ପାଇବ 1 ବିଭକ୍ତକ 12, ଏହାକୁ ମଧ୍ୟ ଲଘିଷ୍ଠ ରୂପରେ କଲେ ତୁମେ ପାଇବ 1 ବିଭକ୍ତକ 12। ତ ପ୍ରତ୍ୟେକ ସ୍ଥାନରେ କ'ଣ ହେଉଛି, 1 ବିଭକ୍ତକ 12ଟା ଆମର କନଷ୍ଟାଣ୍ଟ ଅର୍ଥାତ୍ ସ୍ଥିର ରହୁଛି, ଏଇ ଅନୁପାତଟି ସବୁଠାରେ ବଜାୟ ରହୁଛି। ତ ଆମେ ଜାଣିଲୁ ସଲଖ ଚଳନରେ କ'ଣ ହୁଏ, ସୂତ୍ରଟି ମନେ ରଖିଥାଅ, x1 by y1 is equal to x2 by y2। ଯେତେ ଥର କହିଥିଲେ ସେତେ ହେବ, ଏକ୍ସଟା ଯେତେ ଥର ହେଲେ ସେତେ ଥର ଆମର ୱାଇର ଅନୁପାତ ସହିତ ସମାନ ହେବ, ହେଲା। ଏଇଟା ହେଲା ସଲଖ ଚଳନ। ଏ ସୂତ୍ର ଅନୁସାରେ ଆମେ ବିଭିନ୍ନ ସମସ୍ୟାର ସମାଧାନ କରିବା। ତ ଡିଅର ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏହାକୁ ଲାଇକ୍ କରିନିଅନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ଆଗକୁ ବଢ଼ୁ। ଓକେ, ଉଦାହରଣ 2 ଦେଖିବା। ଉଦାହରଣ 2ରେ କ'ଣ କହିଲା? ଗୋଟିଏ ସେଉର ଓଜନ 150 ଗ୍ରାମ, ଠିକ୍ ଅଛି। ତାପରେ କହିଛି ପାଞ୍ଚଟି ସେଉର ଓଜନ 850 ଗ୍ରାମ। ତ ଏହି ସୂତ୍ର ଅନୁସାରେ ଆମେ ପୂର୍ବ ଯେଉଁ ନିର୍ଦ୍ଧାରଣ କରୁଥିଲା, ଏକଟି ହେଲା 150, ତାହେଲେ ଦୁଇଟି ହେଲେ କେତେ ହେବ? 150 ଗୁଣ 2 କେତେ ହେବ? 300 ହେବ। ଓକେ, ତ ଠିକ୍ ସେଭଳି ଆମର ପାଞ୍ଚଟି ହେଲେ 150 ଗୁଣନ 5, ଅର୍ଥାତ୍ 15 ପଞ୍ଚା 75, 750 ଟଙ୍କା, 750 ଗ୍ରାମ ହେବା କଥା, କିନ୍ତୁ ଏଠାରେ ଦେଇଛି 850 ଗ୍ରାମ, ଅର୍ଥାତ୍ କିଛି ନା କିଛି କ'ଣ ଗୋଟେ ଭିନ୍ନ ରହିଛି। ଛଅଟି ସେଉର ଓଜନ 960 ଗ୍ରାମ। ତ ଏହି ଅନୁସାରେ ଛଅଟି ସେଉର ଓଜନ ହେଉଛି 150 ଗୁଣନ 6, ତ 1590 ଅର୍ଥାତ୍ 900 ଗ୍ରାମ ହେବା କଥା। ତ ଏଠାରେ ମଧ୍ୟ କିଛି ଭିନ୍ନତା ପରିଲକ୍ଷିତ ହେଲା, 60 ଗ୍ରାମର ଅଧିକା ରହିଛି। ତ ଏଠାରେ କ'ଣ ରହୁଛି ଦେଖ, ତାକୁ ଆମେ ଟେବୁଲରେ ସଜେଇବା। ସେଓ ସଂଖ୍ୟା ଦେଇଛି 1ଟି, 5ଟି, 6ଟି ଏବଂ ସେଓର ଓଜନ ଦେଇଛି 150 ଗ୍ରାମ, 850, 960 ଗ୍ରାମ ଦେଇଛି। ତ ସେଓ ସଂଖ୍ୟାକୁ ଏକ୍ସ ନେବା, ଓଜନକୁ ୱାଇ ନେବା। ଏକଟି ସେଓ ହେଲେ 150 ହୁଏ, ପାଞ୍ଚଟି ସେଓ ହେଲେ 850 ହୁଏ, ଛଅଟି ସେଓ ହେଲେ 960 ହୁଏ। କିନ୍ତୁ ଏଠାରେ ଦେଖ, ଯେତେବେଳେ ଆମେ ତାର ଅନୁପାତ ନିର୍ଣ୍ଣୟ କରିବା, ଏଟା ହେଉଛି 1 ବିଭକ୍ତକ 150, ଏଟା ହେଉଛି 5 ବିଭକ୍ତକ 850, ଲଘିଷ୍ଠ ରୂପ କଲେ 1 ବିଭକ୍ତ 170, ଏଇ ଦୁଇଟା ସମାନ ହେଉନାହିଁ। ଏବଂ ତୃତୀୟରେ ମଧ୍ୟ 1 ବିଭକ୍ତ 160 ହେଉଛି, ଏହା ସମାନ ହେଉନାହିଁ। ତ ସମାନ ହେଉନଥିଲେ ଆମେ କ'ଣ ଜାଣିଲା? ଏହା ସଲଖ ଚଳନରେ ନାହିଁ। ଓକେ, ତ ପୂର୍ବ ଆମେ ଯେଉଁ ଉଦାହରଣ 1 ଦେଖିଥିଲା, ଏଠାରେ ସଲଖ ଚଳନ ହେବ, କାରଣ ପ୍ରତ୍ୟେକ ସ୍ଥାନରେ ଆମର ଅନୁପାତଟି ସ୍ଥିର ରହୁଥିଲା 1:12, କିନ୍ତୁ ଏଠାରେ ଅନୁପାତଟି ସ୍ଥିର ରହୁନି, ଭିନ୍ନ ଭିନ୍ନ ରହୁଛି। ଅତଏବ ଏହା ସଲଖ ଚଳନ ନୁହେଁ। କ'ଣ ଦେଇଛି ଦେଖ, ଉପରୋକ୍ତ ଦୁଇଟି ଉଦାହରଣରେ ତୁମେ କ'ଣ ଲକ୍ଷ୍ୟ କଲ? ଯେଉଁ କଥା କହିଲୁ ସେଇଟା। ପ୍ରଥମ ଉଦାହରଣରେ ଖାତା ସଂଖ୍ୟା ଯେତେ ଗୁଣ ତାର ମୂଲ୍ୟ ମଧ୍ୟ ସେତିକି ଗୁଣ ହେଉଥିଲା। ଯଥା ଖାତା 5ରୁ 10 ହେଲା, ଦାମ ଥିଲା 60ରୁ 120। ଖାତା ସଂଖ୍ୟା 2 ଗୁଣ ହେଲେ ତାର ମୂଲ୍ୟ ମଧ୍ୟ 2 ଗୁଣ ହେଉଛି। ଏହି କ୍ଷେତ୍ରରେ ଖାତା ସଂଖ୍ୟା ଓ ମୂଲ୍ୟ ମଧ୍ୟରେ ସଲଖ ଚଳନ ସମ୍ବନ୍ଧ ରହିଛି ରହୁଥିଲା ପ୍ରଥମ ଉଦାହରଣରେ, କିନ୍ତୁ ଦ୍ୱିତୀୟ ଉଦାହରଣରେ ତାହା ଘଟୁ ନାହିଁ। ଏଣୁ ଏହି କ୍ଷେତ୍ରରେ ଚଲ ମଧ୍ୟରେ ସଲଖ ଚଳନ ଘଟୁ ନାହିଁ। ବୁଝିହେଲା ଏଇଟା? ତ ପ୍ରତ୍ୟେକ ସ୍ତରରେ ଆମେ ସଲଖ ଚଳନ ପାଇପାରିବା ନାହିଁ, ଆମେ ବୁଝି ବିଚାରିକି ଚିନ୍ତା କରିବା। ଉଭୟ ଯେଉଁ ରାଶିଟା ଆମେ ନେଉଛୁ ସମାନ ଅନୁପାତରେ ବଢ଼ିବା କିମ୍ବା କମିବା ହେଉଥିବା କଥା ସଲଖ ଚଳନରେ। ଉଦାହରଣ 3, 7 କିଲୋ ଚିନିର ଦାମ 280 ଟଙ୍କା। କେତେ କିଲୋ? 7 କିଲୋ। 9 କିଲୋ ଚିନିର ଦାମ କେତେ? ତ ପିଲେ ଏଠାରେ 7 କିଲୋ ଦେଇଛି, ଆମେ ଦୁଇଟା ପାଉଛୁ, ଗୋଟିଏ ପାଉଛୁ ଆମେ ଚିନିର ପରିମାଣ 7 କିଲୋ ଏବଂ ଆଉ ଗୋଟିଏ ପାଉଛୁ ଚିନିର ଦାମ, ଦୁଇଟା ପାଉଛୁ। ତ ଏହାକୁ ଆମେ ଏକ୍ସ ନେଉ ଏବଂ ଏହାକୁ ଆମେ ୱାଇ ନେବା। ଟେବୁଲରେ ସଜେଇ ଦିଆଗଲା। 7 କିଲୋକୁ 280, 9 କିଲୋକୁ କେତେ? ତ ସଲଖ ଚଳନର ଗୋଟିଏ ସୂତ୍ର ଆମେ ପାଇଥିଲା କ'ଣ? x1 by y1 is equal to x2 by y2। ଏଠାରେ x1 ଅଛି 7, y1 ଅଛି 280 କିମ୍ବା 280, x2 ଅଛି 9, y2 ନାହିଁ, ଦିଆଯାଇନି। ଏହାକୁ ଆମେ ନିର୍ଣ୍ଣୟ କରିବା। ତ ସୂତ୍ର ଅନୁଯାୟୀ ମୂଲ୍ୟ ରୂପ ଏଠାରେ ସ୍ଥାପନ କଲୁ। ତ ଏହାକୁ ସମାଧାନ କଲା ପରେ ବଜ୍ର ଗୁଣନ କରିବ, 7 ଇଣ୍ଟୁ y2, 7 ଗୁଣନ y2 ସମାନ 280 ଗୁଣନ 9। ତ ଏଇଟା ହେଲା 280 ଗୁଣନ 9। ତ 7 ଗୁଣନ y2 ଆର ପାର୍ଶ୍ୱକୁ ଗଲେ ହରଣ ହୁଏ, ତ ଏଇଟା ହରଣ 7 ହେଲା। ତ 7 1 7, 7 4 28, ଅର୍ଥାତ୍ ଏହା ହେଲା 40 ଗୁଣନ 9, 360 ଟଙ୍କା। ତ ଏଠାରେ y2 ଉତ୍ତର ହେବ 360 ଟଙ୍କା। ତ ଏଇଟା ଚଳନ ମାନୁଥିଲେ ଯାଏ ଏହି ଉତ୍ତରଟା କରିହେବ। ଠିକ୍ ସେଇଭଳିଆ ଦେଖ ନମ୍ବର 1, 3 ବସ୍ତା ସିମେଣ୍ଟର ଦାମ 1050 ଟଙ୍କା ହେଲେ 2 ବସ୍ତା ସିମେଣ୍ଟର ଦାମ କେତେ? ତ ତୁମେ ପାଉଛ ସିମେଣ୍ଟ ବସ୍ତା ସଂଖ୍ୟା, ଓକେ। ତ ଏହାକୁ ଟେବୁଲ ତିଆରି କରିବ। ପ୍ରଥମେ ଲେଖିବ ସିମେଣ୍ଟ ବସ୍ତା, ଭଲ କରି ଲେଖିବ ତୁମେ, ଏଇଟା କମ୍ପ୍ୟୁଟର ଟିକେ ଲେଖି ହେଉନି। ସିମେଣ୍ଟ ବସ୍ତା, ଏହାକୁ ଏକ୍ସ ନେବ ଏବଂ ସିମେଣ୍ଟର ଦାମ ହେଲା। ତ ସିମେଣ୍ଟ ବସ୍ତା, ସିମେଣ୍ଟର ଦାମ 3 ବସ୍ତା ହେଲେ 1050 ଟଙ୍କା। ଏଇଟା କ'ଣ? ଏଇଟା ହେଲା x1, ଏଇଟା ହେଲା y1। Okay, x2 କେତେ ହେବ? x2 କହିଛି 2 ବସ୍ତା ସିମେଣ୍ଟର ଦାମ, y2 ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଏଟାକୁ ଭଲ କରି ତମେ ଲେଖିବ, ଓକେ। କମ୍ପ୍ୟୁଟର ଏଇଟା ଲେଖି ହେଉନି ମାଉସରେ। ତ ସୂତ୍ର ଅନୁଯାୟୀ ଆମର ହେବ, ସୂତ୍ର ଅନୁଯାୟୀ ହେବ 3 ବିଭକ୍ତକ 1050 ସମାନ 2 ବିଭକ୍ତକ ଆମର y2। ତ implies that y2 is equal to କେତେ? 2 ଗୁଣନ 1050। ତ ଏଇଟା ହେବ 2 0 0 2 5 10, 0 3 1, 2 0 0 1, 2 କେ 2, 2100 ବିଭକ୍ତକ 3, 3 7 21। ତ ଏଇଟା ହେବ ତୁମର ଉତ୍ତର 700 ଟଙ୍କା। ତ ଏଇଭଳିଆ ତୁମେ କରିବ, ଦେଇଛି ଏଇଟା ମଧ୍ୟ ପଢ଼ିକି କରିବ, ନିଶ୍ଚୟ ହେବ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ତ ଆଜି ରହିଲୁ ଏତିକି, ଏଇ ଭିଡ଼ିଓରେ ଏତିକି ଦିଆହେଇଛି। ଏଇଭଳି ଆମେ ଆହୁରି ଭିଡ଼ିଓ ନେଇକି ଆସିବା।